ପିଲେ, ଆମେ ଗୁଣସୂତ୍ର ବା କ୍ରୋମୋଜୋମ୍ ବିଷୟରେ ଜାଣିବା। ଆମର ଗୁଣସୂତ୍ର ବା କ୍ରୋମୋଜୋମ୍ ଏହା କେଉଁଠି ଥାଏ ନା ଆମର କୋଷର ପ୍ରାଣକେନ୍ଦ୍ର ବା ନ୍ୟଷ୍ଟି ମଧ୍ୟରେ ଏହା ଗୁଡ଼େଇ ତୁଡ଼େଇ ହୋଇ ରହିଥାଏ। ହେଲା, ତାପରେ ନେକ୍ସଟ ଦେଖିବା ଆମର ଆମେ ଯେଉଁ କହୁଛେ ପ୍ରାଗ୍ନ୍ୟଷ୍ଠୀୟ କୋଷ ବା ପ୍ରୋକ୍ୟାରିଓଟିକ୍ ସେଲ୍ରେ ଥିବା ଡିଏନ୍ଏ ତାହା କେଉଁଠି ରହିଥାଏ ନା କ୍ରୋମୋଜୋମ୍ ବା କ୍ରୋମାଟିନ୍ ଫାଇବର ଭାବରେ ସଂଗଠିତ ହୋଇ ନଥାଏ। ଏଥିରେ କେବଳ ଗୋଲାକାର ଡିଏନ୍ଏ ଥାଏ। ପ୍ରାଗ୍ନ୍ୟଷ୍ଠୀୟ କୋଷରେ ଡିଏନ୍ଏଟି ତାହା ଗୋଲାକାର ଭାବରେ ଥାଏ, ଏହା କ୍ରୋମୋଜୋମ୍ ଭିତରେ ନଥାଏ। କିନ୍ତୁ ୟୁକାରିଓଟିକ୍ ସେଲ୍ରେ ଡିଏନ୍ଏ ତାହା କ୍ରୋମୋଜୋମ୍ ମଧ୍ୟରେ ରହିଥାଏ। ତାହେଲେ କ୍ରୋମୋଜୋମ୍ ମଧ୍ୟରେ କ'ଣ ଥାଏ ନା ଡିଏନ୍ଏ ବା ଡିଅକ୍ସି ରାଇବୋଜ୍ ନ୍ୟୁକ୍ଲିକ୍ ଏସିଡ୍ ରହିଥାଏ। ହେଲା, ତାପରେ ନେକ୍ସଟ ଆସିବା କ୍ରୋମୋଜୋମ୍ର ଆକାର ବିଷୟରେ ଜାଣିବା। କ୍ରୋମୋଜୋମ୍ର ଆକାର ବିଷୟରେ ଜାଣିବାକୁ ହେଲେ ଆମକୁ କୋଷର ସମବିଭାଜନ ଆଉ ଅର୍ଦ୍ଧ ବିଭାଜନକୁ ନିରୀକ୍ଷଣ କରିବାକୁ ପଡ଼ିବ, କାରଣ ଏହି କୋଷ ବିଭାଜନ ସମୟରେ ହିଁ କ୍ରୋମୋଜୋମ୍ ଗୁଡ଼ିକ କଏଲିଂ ବା କୁନ୍ତଳିତ ହୋଇ ସ୍ପଷ୍ଟ ଭାବରେ ଦେଖାଯାଆନ୍ତି। ତାହେଲେ କୋଷ ବିଭାଜନ କ'ଣ? ଏଇଟା ତୁମେ ଦଶମ କ୍ଲାସ୍ରେ ପଢ଼ିବ। କୋଷ ବିଭାଜନ ଦୁଇଟି ବିଭାଜନ ପ୍ରକ୍ରିୟା ଅଛି। ଗୋଟେ ହେଲା ସମବିଭାଜନ ଆଉ ଗୋଟେ ହେଲା ଅର୍ଦ୍ଧ ବିଭାଜନ। ଏଇ ପ୍ରକ୍ରିୟାରେ କ'ଣ ହେଇଥାଏ ନା ଏଇ ପ୍ରକ୍ରିୟା ଚାରୋଟି ଅବସ୍ଥା ଅଛି। ହେଲା, ଗୋଟେ ହେଲା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ନେକ୍ସଟ ଆସିଲା ଅନ୍ତିମାବସ୍ଥା। ଏଇ ଚାରୋଟି ଅବସ୍ଥା ମଧ୍ୟରୁ ଆମେ ଯେଉଁ କହିଲେ ମଧ୍ୟାବସ୍ଥା ବା ଯାହାକୁ ଇଂଲିଶରେ କୁହାଯାଏ ମେଟାଫେଜ୍, ଏଇ ଅବସ୍ଥାରେ ହିଁ ପ୍ରତି କ୍ରୋମୋଜୋମ୍କୁ ଆମେ ଲକ୍ଷ୍ୟ କଲେ ଦେଖିପାରିବା ଯେ ତାହା ଏଇଭଳି ଭାବରେ ଦୁଇଟି କ୍ରୋମାଟିଡ଼ରେ ବିଭକ୍ତ ହୋଇଥାଏ। ହେଲା, ତାହେଲେ ଏଇ ଦୁଇ କ୍ରୋମାଟିଡ଼ ବିଶିଷ୍ଟ କ୍ରୋମୋଜୋମ୍ କେବଳ କୋଷ ବିଭାଜନ ସମୟରେ ହିଁ ପରିଲକ୍ଷିତ ହୋଇଥାଏ। ହେଲା, ଦେଖ, ଏଇଟା ହେଲା କ୍ରୋମୋଜୋମ୍, ଏଇଟା ହେଲା କ୍ରୋମାଟିଡ଼ରେ ବିଭକ୍ତ ହୋଇଛି। କିନ୍ତୁ ବିଭକ୍ତ ହେଲା ପରେ ତାହା ସମ୍ପୂର୍ଣ୍ଣ ଭାବେ ବିଭାଜିତ ନ ହୋଇ ସେଣ୍ଟର ବା କେନ୍ଦ୍ରଠାରେ ଲାଗି ରହିଥାଏ। ଏହାକୁ କୁହାଯାଏ ଗୁଣସୂତ୍ରର କେନ୍ଦ୍ର ବା ସେଣ୍ଟ୍ରୋମିୟର ବୋଲି କୁହାଯାଏ। ଏଇଟା ହେଲା ଗୋଟେ କ୍ରୋମୋଜୋମ୍। ତୁମେ ଭାବୁଥିବ ଯେ ଏହାର ଦୁଇଟି, ଏଇଟା ହେଲା ତାର ଦୁଇଟି ବାହୁ, ଦୁଇଟି ଯାକ ବାହୁ ସମାନ ନା ଛୋଟ ବଡ଼ ହୋଇଥାଏ? ଏହାର ଗୋଟିଏ ହେଉଛି ଛୋଟ ଥାଏ ଆଉ ଗୋଟେ ବାହୁ ବଡ଼ ଥାଏ। ସ୍ମଲର ଆର୍ମକୁ କୁହାଯାଏ ପି ଆର୍ମ ଆଉ ଲାର୍ଜର ଆର୍ମକୁ କୁହାଯାଏ କ୍ୟୁ ଆର୍ମ। ହେଲା, ଏଇଟା ତୁମର ବହିରେ ନାହିଁ, ତୁମକୁ ମୁଁ ଏକ୍ସଟ୍ରା ଏଇଟା ଟିକେ କହିଦେଲି। ତାପରେ ଦେଖିବା ଗୁଣସୂତ୍ରଟି। ହଁ, ଏଇଟା ହେଲା ଗୁଣସୂତ୍ର ଆଉ କ୍ରୋମାଟିଡ଼ ଆମେ ଯେଉଁ କହିଲେ, କ୍ରୋମାଟିଡ଼କୁ କୁହାଗଲା କ'ଣ? ଏକକ ସୂତ୍ର। ହେଲା, ଗୁଣସୂତ୍ରଟି ଦୁଇଟି ଏକକ ସୂତ୍ର ମଧ୍ୟରେ ଥିବା ସେଣ୍ଟ୍ରୋମିୟର ଦ୍ୱାରା ସଂଯୋଜିତ ହୋଇଥାଏ। ହେଲା, ତାହେଲେ ଗୁଣସୂତ୍ରଟି କ'ଣ ହେଲା? ଯେତେବେଳେ ବିଭକ୍ତ ହେଇଗଲା, ସେତେବେଳେ ଏଇଟା କ'ଣ ହେଲା ନା ସେଣ୍ଟ୍ରୋମିୟର ଦ୍ୱାରା ଦୁଇଟି ଏକକ ସୂତ୍ରରେ ସଂଯୋଜିତ ହୋଇ ରହିଥାଏ। ହେଲା, ତାପରେ ନେକ୍ସଟ, ପ୍ରତି ଏକକ ସୂତ୍ର ଡିଏନ୍ଏ ଅଣୁ ଆଉ ହିଷ୍ଟୋନ୍ ପ୍ରୋଟିନ୍ ଦ୍ୱାରା ଗଠିତ ହୋଇଥାଏ। ଆମେ ଯେଉଁ କହିଲେ ଏକକ ସୂତ୍ର, ଏହା କାହା ଦ୍ୱାରା ଗଠିତ ହୋଇଥାଏ ନା ଡିଏନ୍ଏ ଆଉ ହିଷ୍ଟୋନ୍ ପ୍ରୋଟିନ୍କୁ ନେଇ ଗଠିତ ହୋଇଥାଏ। ହେଲା, ତାହେଲେ ଏଇଟା ଗୋଟେ ହେଲା କ୍ରୋମୋଜୋମ୍। ଯେତେବେଳେ ଏହା ଡିଭିଜନ୍ ହେଇଗଲା, ସେତେବେଳେ ଏଇଟା ହେଲା କ'ଣ? କ୍ରୋମାଟିଡ୍। ଆଉ କ୍ରୋମାଟିଡ୍ଟା କେଉଁଥିରେ ଗଠିତ ହେଲା ନା ଡିଏନ୍ଏ ଆଉ ହିଷ୍ଟୋନ୍ ପ୍ରୋଟିନ୍କୁ ନେଇ ଗଠିତ ହୋଇଥାଏ। ସେତେବେଳେ ଏହାକୁ କୁହାଗଲା କ'ଣ? କ୍ରୋମାଟିନ୍ ବୋଲି କୁହାଯାଏ। କ୍ରୋମାଟିଡ୍ରେ ଡିଏନ୍ଏ ଆଉ ହିଷ୍ଟୋନ୍ ରହିଲେ ଏଇଟା ହେଇଗଲା କ୍ରୋମାଟିନ୍। ହେଲା, ବା ଯାହାକୁ ଆମେ କ୍ରୋମାଟିନ୍ ଫାଇବର ବୋଲି ମଧ୍ୟ କହିଥାଉ। ତାହେଲେ ଏଇଟା ହେଲା କ୍ରୋମୋଜୋମ୍, ପୁରାଟା ଡିଭିଜନ୍ ହେଲା ପରେ ହେଲା କ୍ରୋମାଟିଡ୍। ଏଥିରେ ଥିବା ଡିଏନ୍ଏ ଆଉ ହିଷ୍ଟୋନ୍ ପ୍ରୋଟିନ୍କୁ କୁହାଗଲା କ୍ରୋମାଟିନ୍। ହେଲା, ତିନିଟା ଜିନିଷ ତୁମେ ମନେ ରଖିବ। ତାପରେ ନେକ୍ସଟ ଆସିଲା କ୍ରୋମୋଜୋମ୍ର ପ୍ରକାର ଭେଦ। କେତେ ଭାଗରେ କ୍ରୋମୋଜୋମ୍ ବିଭକ୍ତ? କ୍ରୋମୋଜୋମ୍ର ଯେଉଁ କେନ୍ଦ୍ର ଅଛି ବା ସେଣ୍ଟ୍ରୋମିୟର, ଏହାର ଅବସ୍ଥିତି ଅନୁଯାୟୀ କ୍ରୋମୋଜୋମ୍କୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ହେଲା, ତାହେଲେ କ'ଣ କ'ଣ? ତାହେଲେ ଚାରି ପ୍ରକାର ବିଷୟ ତୁମର ବହିରେ ଦେଇନି, କିନ୍ତୁ ମୁଁ କେବଳ ତୁମକୁ ଟିକେ କହିଦେଉଛି, ଶୁଣିଥାଅ। ଯେ ଚାରି ଭାଗ ହେଲା ମେଟାସେଣ୍ଟ୍ରିକ୍, ସବ୍ ମେଟାସେଣ୍ଟ୍ରିକ୍, ଆକ୍ରୋସେଣ୍ଟ୍ରିକ୍, ନେକ୍ସଟ ଆସିଲା ଟେଲୋସେଣ୍ଟ୍ରିକ୍। ହେଲା, ତାହେଲେ ମେଟାସେଣ୍ଟ୍ରିକ୍ କ'ଣ? ମେଟାସେଣ୍ଟ୍ରିକ୍ ମାନେ ଏଠାରେ କ'ଣ ଅଛି ନା ସେଣ୍ଟ୍ରୋମିୟରଟି ଗୁଣସୂତ୍ରର ଠିକ୍ ମଝିରେ ଥାଏ। ଏହାର ଦୁଇଟି ଯାକ ବାହୁ ତେଣୁ ପ୍ରାୟ ଏକା ଦୈର୍ଘ୍ୟର ହୋଇଥାନ୍ତି। ହେଲା, ତାପରେ ସବମେଟାସେଣ୍ଟ୍ରିକ୍। ସବମେଟାସେଣ୍ଟ୍ରିକ୍ରେ କ'ଣ ହେଇଥାଏ ନା ଏହାର ସେଣ୍ଟ୍ରୋମିୟରଟି କେନ୍ଦ୍ରଠାରୁ ଅଳ୍ପ ଦୂରରେ ରହିଥାଏ। ଫଳରେ ଦୁଇଟି ବାହୁ ଅସମାନ ଦୈର୍ଘ୍ୟର ହୋଇଥାନ୍ତି, ଗୋଟେ ବଡ଼ ହୋଇଥାଏ, ଗୋଟେ ଛୋଟ ହୋଇଥାଏ। କୁହାଯାଏ ସବମେଟାସେଣ୍ଟ୍ରିକ୍। ନେକ୍ସଟ ଆସିଲା ଆକ୍ରୋସେଣ୍ଟ୍ରିକ୍। ଏଠାରେ କ'ଣ ହେଇଥାଏ ନା ସେଣ୍ଟ୍ରୋମିୟରଟି ଗୁଣସୂତ୍ରର ଅଗ୍ରଭାଗ ଆଡ଼କୁ ରହିଥାଏ। ଆକ୍ରୋ ହେଉଛି ଗୋଟେ ଗ୍ରୀକ୍ ଟର୍ମ, ତା ମାନେ ହେଉଛି ପିକ୍ ବା ଅଗ୍ରଭାଗ। ଯେହେତୁ ଏଇଟା ଅଗ୍ରଭାଗ ନିକଟରେ ରହିଥାଏ ସେଣ୍ଟ୍ରୋମିୟରଟି, ତେଣୁ ଏହାକୁ କୁହାଗଲା କ'ଣ? ଆକ୍ରୋସେଣ୍ଟ୍ରିକ୍ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ଆସିଲା ଟେଲୋସେଣ୍ଟ୍ରିକ୍। ଟେଲୋ ଗୁଣସୂତ୍ରର ଅଗ୍ରଭାଗକୁ, ଏଇଟା ହେଲା ଗୁଣସୂତ୍ର, ତାର ଅଗ୍ରଭାଗକୁ କୁହାଯାଏ କ'ଣ? ଟେଲୋମିୟର ବୋଲି କୁହାଯାଏ। ଯେହେତୁ ସେଣ୍ଟ୍ରୋମିୟରଟି ଏହାର ଟେଲୋମିୟର ରିଜନରେ ରହିଲା, ତେଣୁ ଏହାକୁ କୁହାଗଲା କ'ଣ? ଟେଲୋସେଣ୍ଟ୍ରିକ୍ କ୍ରୋମୋଜୋମ୍ ବୋଲି କୁହାଯାଇଥାଏ। ହେଲା, ଏଇଟା ହେଲା ଗୁଣସୂତ୍ରର ପ୍ରକାର ଭେଦ ସେଣ୍ଟ୍ରୋମିୟର ଅବସ୍ଥିତି ଅନୁଯାୟୀ। ତାପରେ ନେକ୍ସଟ ଦେଖିବା ଗୁଣସୂତ୍ରର ସଂଖ୍ୟା। ପ୍ରତି ଜୀବକୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ରହିଥାଏ। ସେହିଭଳି ମଣିଷଠାରେ ମଧ୍ୟ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଅଛି। ତାହେଲେ ମଣିଷଠାରେ କେତୋଟି ଗୁଣସୂତ୍ର ଅଛି? 46ଟି ଗୁଣସୂତ୍ର ଅଛି। ହେଲା, ଏଇ ଗୁଣସୂତ୍ର ସଂଖ୍ୟାକୁ ଆମେ କିଭଳି ଭାବରେ ଧରିଥାଉ ନା ଦ୍ୱିଗୁଣିତ ବା ଡିପ୍ଲଏଡ଼୍ ବା 2n ଓ ଅଗୁଣିତ ବା ହାପ୍ଲଏଡ଼୍ ବା ଏନ୍ ଭାବରେ ଧରିଥାଉ। ତାହେଲେ 2n ସଂଖ୍ୟକ ଗୁଣସୂତ୍ର କେଉଁଠି ଥାଏ ଆଉ ଏନ୍ ସଂଖ୍ୟକ ଗୁଣସୂତ୍ର କେଉଁଠି ଥାଏ? 2n ସଂଖ୍ୟକ ଗୁଣସୂତ୍ର ଥାଏ ଆମର କାୟିକ କୋଷ ବା ଶାରୀରିକ କୋଷ ବା ଇଂଲିଶରେ ଯାହାକୁ କୁହାଯାଏ ସୋମାଟିକ୍ ସେଲ୍ରେ ଥାଏ। ହେଲା, ମାନେ ଆମ ଶରୀରରେ ଯେଉଁ ସବୁ କୋଷ ରହିଛି, ସେଇ ସବୁ କୋଷରେ ଥାଏ 2n ସଂଖ୍ୟକ ଗୁଣସୂତ୍ର ରହିଥାଏ। ହେଲା, ଯେଉଁଥିରେ କି ଆମର ସମବିଭାଜନ ପ୍ରକ୍ରିୟା ହୋଇଥାଏ। ହେଲା, ଆଉ ଗୋଟେ ହେଲା ଏନ୍ ସଂଖ୍ୟକ ଗୁଣସୂତ୍ର, ଯେଉଁଟାକି ଜନନ କୋଷରେ ହେଇଥାଏ, ଜନନ କୋଷରେ ରହିଥାଏ ବା ଜର୍ମ ସେଲ୍ ଯାହାକୁ ଆମେ ଇଂଲିଶରେ କହିଥାଉ, ସେଠାରେ ରହିଥାଏ, ଯେଉଁଥିରେ କି ଅର୍ଦ୍ଧ ବିଭାଜନ ହୋଇଥାଏ। ସେଟା ତୁମେ ଦଶମ କ୍ଲାସ୍ରେ ଜାଣିବ ସମବିଭାଜନ, ଅର୍ଦ୍ଧ ବିଭାଜନ ବିଷୟରେ। ଏବେ ଖାଲି ଏତିକି ଜାଣିଥାଅ, ଦ୍ୱିଗୁଣିତ ଗୁଣସୂତ୍ର ଥାଏ, 2n ସଂଖ୍ୟକ ଗୁଣସୂତ୍ର ଥାଏ କାୟିକ କୋଷରେ, ଏନ୍ ସଂଖ୍ୟକ ଗୁଣସୂତ୍ର ଥାଏ ଜନନ କୋଷରେ। ଆଉ ମଣିଷର ଗୁଣସୂତ୍ର ସଂଖ୍ୟା ହେଲା 46, ଯାହାକୁ କି 23 ଯୋଡ଼ା ବୋଲି ମଧ୍ୟ କୁହାଯାଏ।